ମୁଁ ଅସ୍ତର କାଟି ସାରିଛି। ଅସ୍ତର କାଟି ସାରିଲା ପରେ ଏଟା ମେନ୍ ଫେବ୍ରିକ୍ କି ଦୁଇ ଫୋଲ୍ଡ କଲି। ଏଇ ଯେଉଁ ଫେବ୍ରିକ୍ରେ ଯେଉଁ ଡିଜାଇନ୍ ଅଛି, ସେ ପୁରା ମିଡ଼ିଲରୁ ମୁଁ ଫୋଲ୍ଡ କରିଦେଇଛି। ଫୋଲ୍ଡ କଲା ପରେ ଏଟାକୁ ଏମିତି ପକେଇଲି। ୟା ଉପରେ ଏ ଉପର ଭାଗକୁ ଦେଖିବେ, ଉପର ଭାଗ ଯେଉଁଠି ଅଛି ଟିକେ ଅଧିକା କରି ପକେଇଲି, ଉପରକୁ ଟେକିକି ଏମିତି ପକେଇଲି। ପକେଇଲା ପରେ ମୁଁ ବର୍ତ୍ତମାନ କାଟିବି। ଏଇଟା ହେଉଛି ସ୍ଲିଭ୍। ସ୍ଲିଭ୍ଟା ମୁଁ ପଛରେ କାଟିବି, ଆଗେ ଏଇ ବ୍ୟାକ୍ ପିସ୍ଟା କାଟିବି। ଦେଖନ୍ତୁ, ବ୍ୟାକ୍ ପିସ୍ ଯାହା ଅଛି ଅସ୍ତର ଅନୁସାରେ କାଟିଲି। ତାପରେ ଏପଟରୁ ବେଶୀ ନାହିଁ, 2 ସୂତା ଅଧିକା କରି କାଟିଲି। ଏମିତି ଅଧିକା ରଖି କାଟିଲି। ବ୍ୟାକ୍ ପିସ୍ କାଟି ସାରିଲି। ତାପରେ ଏ ଦୁଇଟା ହେଉଛି ଫ୍ରଣ୍ଟ ପିସ୍। ଫ୍ରଣ୍ଟ ପିସ୍ ସେମିତି କାଟିଦେବି। ଫ୍ରଣ୍ଟ ପିସ୍ କାଟିଲି। କାଟିଲା ପରେ ଏଥିରେ ସ୍ଲିଭ୍ କାଟିବି। ଦେଖନ୍ତୁ, ସ୍ଲିଭ୍ ପାଇଁ କପଡ଼ା ଅଛି କି ନାହିଁ, କେତେ ଅଛି, ସେଇ ଅନୁସାରେ ମେଜରମେଣ୍ଟ କରି କାଟିବି। କାହିଁକିନା ସ୍ଲିଭ୍ରେ ଏଠି ଡିଜାଇନ୍ ଅଛି, ଏଇ ଜାଗାରେ ଡିଜାଇନ୍ ଅଛି। ମୁଁ କ'ଣ କରିବି, ଦେଖିବି ସ୍ଲିଭ୍ ଯଦି ନ ହେବ ତାହେଲେ ଲେନ୍ଥ ଟିକିଏ କମେଇଦେବି। ଏଇ ଡିଜାଇନ୍ର ମିଡ଼ିଲ୍ ପୋର୍ସନ୍ ହେଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡିଜାଇନ୍ର ମିଡ଼ିଲ୍ ପୋର୍ସନ୍। କେତେ କପଡ଼ା ସର୍ଟ ହେଉଛି ତଳକୁ। ଦେଖନ୍ତୁ, ଏଇ ଯେଉଁ ଷ୍ଟୋନ୍ ଲଗାହେଇଛି, ଷ୍ଟୋନ୍ ରହିବନି। ମୁଁ ଏଇ ମିଡ଼ିଲରୁ ନେବି, କାରଣ ସ୍ଲିଭ୍ ଛୋଟ ହେଇଯିବ। ତେଣୁ ଏଇ ମିଡ଼ିଲରୁ ରଖିକି କାଟିବି ଏମିତି। ଏଇଟା ପକେଇଦେବି, ଏମିତି ପକେଇ ଦେଇ କାଟିବି। ଏଠି ଦେଖନ୍ତୁ, ଟିକେ ଜଏଣ୍ଟ ହେବ, ଏଥିରେ ଜଏଣ୍ଟ ଲାଗିବ। ଏଇଟା ହେଉଛି ବ୍ୟାକ୍ ପିସ୍। ଏଠି ଡିଜାଇନ୍ ଏମିତି ଅଛି। ବ୍ୟାକ୍ ପିସ୍ ସହିତ ଏମିତି ଆମେ ଏଇ ଯେଉଁ ଅସ୍ତ୍ର କପଡ଼ାଟା ଅଛି, ଆମେ ଜଏଣ୍ଟ କରିବା। ଏଟାକୁ କେମିତି ଜଏଣ୍ଟ କରିବା ଦେଖନ୍ତୁ। ବର୍ତ୍ତମାନ ଏଇଟା ବ୍ୟାକ୍ ପିସ୍ଟାକୁ ଏମିତି ନଉଟେଇଲେ ଏଇ ପଟରୁ ଅସ୍ତ୍ରଟା ପଡ଼ିବ, ଏମିତି ପଡ଼ିବ। କିନ୍ତୁ ଏଠି ଦେଖିବାର ଅଛି, ୟାର ପୁରା ମିଡ଼ିଲରେ ପଡ଼ିବ। ମିଡ଼ିଲଟା ଆମେ କେମିତି ବାହାର କରିବା? ମିଡ଼ିଲଟା କେମିତି ବାହାର କରିବା ନା, ଅସ୍ତ୍ରଟାକୁ ମୁଁ ଏମିତି ଦୁଇ ଫୋଲ୍ଡ କଲି। ଦୁଇ ଫୋଲ୍ଡ କଲା ପରେ ମୁଁ ଏଠି ଗୋଟେ ଯେଉଁଠି ଫୋଲ୍ଡ ହେଲା, ମୁଁ ସେଇଠି ଗୋଟେ ଏମିତି ନଚ୍ କରିଦେଲି, ଦାଗ ଦେଇଦେଲି, କଟ୍ ଦାଗ। ସେମିତି ଏକ୍ଜାକ୍ଟଲି ମୁଁ ଏଟାକୁ ବି ଏମିତି ସମାନ କରିବି। ଦେଖନ୍ତୁ, ଏଇଠି ସମାନ କଲି, ଦୁଇ ଫୋଲ୍ଡ ହେଲା। ଏଇ ଜାଗାରେ ମୁଁ ଗୋଟେ ନଚ୍ ଲଗେଇଲି, ହେଇଗଲା। ବର୍ତ୍ତମାନ ଏଟାକୁ ଖୋଲିବି। ଏଟା ଖୋଲିଲି, ଅସ୍ତ୍ରଟା ଏଠି ପକେଇଲି। ଦେଖନ୍ତୁ, ପକେଇଲା ଭିତରେ ଇଏ ଯେଉଁ ମିଡ଼ିଲରେ ନଚ୍ ଦେଇଥିଲି, ଏ ମିଡ଼ିଲ୍ କି ମିଡ଼ିଲ୍ ଏମିତି ଲଗେଇଲି, ଏମିତି ଲଗେଇଲି, ସବୁଆଡ଼େ ଲଗେଇଦେଲି। ଲଗେଇବେ। ଲଗେଇଲା ପରେ ମୁଁ କ'ଣ କରିବି ନା ସବୁଆଡ଼େ ଟିକେ ପିନ୍ ଅପ୍ କରିଦେବି। ଏଠି ଗୋଟେ ପିନ୍ ଲଗେଇଦେଲି, ଏପଟେ ବି ଗୋଟେ ପିନ୍ ଲଗେଇଦେବି। କ'ଣ ହେବ? କପଡ଼ା ସ୍ଲିପ୍ କରିବନି। ଏଠି ଗୋଟେ ପିନ୍ କଲି। ପିନ୍ କଲା ପରେ ମୁଁ ଗୋଟେ ସାଇଡ଼ରୁ ଷ୍ଟିଚ୍ ସିଲେଇ କରିବା ଆରମ୍ଭ କରିବି। ମୁଁ ଏଟାକୁ ଷ୍ଟିଚ୍ କରିଦେଲି ଚାରିପଟ, ତ ପିନ୍ କାଟିଦେବା। ପିନ୍ କାଟିଲା ପରେ ମୁଁ ଏଟାକୁ ଏମିତି ନଉଟିଲି। ଦେଖନ୍ତୁ, ଏଟା ଯେଉଁଠି ସମାନ ରହୁଛି ସେଇ ଜାଗାରେ ମୁଁ ଗୋଟେ ପିନ୍ ଲଗେଇଦେଲି, ଫୋଲ୍ଡ କରି ପିନ୍ ଲଗେଇଦେଲି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ତା'ର ଫ୍ରଣ୍ଟ ପିସ୍ଟା ଯେଉଁଟା, ଏଇଟା ହେଉଛି front piece, front piece neck side. ଏଠି ଦେଖନ୍ତୁ, ଏଟାକୁ ମୁଁ ଏମିତି ରଖିବି। ଏଟା କେ ପର୍ଯ୍ୟନ୍ତ ଆସୁଛି ଦେଖନ୍ତୁ, ବର୍ତ୍ତମାନ ଆସିଲା ଏଟା ଏଇ ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଆସୁଛି ମୁଁ ସେଇଠି ଗୋଟେ ଦାଗ ଦେଲି। ଏପଟେ ଏପର୍ଯ୍ୟନ୍ତ ଆସୁଛି, ଦାଗ ଦେଲି। ତାପରେ କ'ଣ କରିବି? ଏଟାକୁ ମାପିବି। ଏଟା କେତେ ଆସୁଛି ନା 3 ଇଞ୍ଚ ଆସୁଛି। ମୁଁ ବର୍ତ୍ତମାନ ଏଥିରେ ପେପର ପେଷ୍ଟ ଲାଗିବ, ପେପର ପେଷ୍ଟ ଲଗେଇବି। ମୁଁ କେତେରେ ପେପର ପେଷ୍ଟ ଲଗେଇବି? ପେପର ପେଷ୍ଟ ଲଗେଇବି। ପେପର ପେଷ୍ଟ ଯେଉଁଠି ଷ୍ଟିଚ୍ କରିବେ ସେଇଟା ଏକ୍ଜାକ୍ଟ ଷ୍ଟିଚ୍ ହେବ, ସେଇ ଜାଗାରେ ଷ୍ଟିଚ୍ ହେବ। ତେଣୁ ପେପର ପେଷ୍ଟ ପାଇଁ ମୁଁ ଏଟାକୁ ନେବି କ'ଣ ନା ଆଉ ହାଫ୍ ଇଞ୍ଚ, ତାମାନେ 3.5 ଇଞ୍ଚ। ପେପର ପେଷ୍ଟ ଯେତେବେଳେ ଫୋଲ୍ଡ କରିକି ମାପିବି, ଏଟା 3.5 ଇଞ୍ଚ ନେବି। 3.5 ଇଞ୍ଚ ନେଲି। ଲମ୍ବା କେତେ ଅଛି ନେବି, ନେକ୍ ଡେପ୍ଥ କେତେ ନେବି। ଡେପ୍ଥ ଦେଖନ୍ତୁ, ଡେପ୍ଥ ନେବି, ଏଟା ଅଛି କେତେ? 7.5 ହେଉଛି, ମୁଁ 7 ଇଞ୍ଚ ରଖିବି। ଏଇ ଜାଗା ପର୍ଯ୍ୟନ୍ତ 7 ଇଞ୍ଚ ରଖିକି ଏଟା ଏମିତି ଭି ସେପ୍ ଦିଆଯିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ପେପର ପେଷ୍ଟରେ କେମିତି ହେଉଛି। ପେପର ପେଷ୍ଟ ଏଇଟା ନେଇଛି, ଏଇଟା ହେଉଛି ପେଷ୍ଟିଂ ସାଇଡ଼୍। ଏଇପଟର ପେଷ୍ଟ ହେବ, ଏପଟା ହେବ ନର୍ମାଲ୍ ସାଇଡ଼୍। ତେଣୁ ପେଷ୍ଟିଂ ସାଇଡ଼୍ରେ ମୁଁ କ'ଣ କରିବି? ଏମିତି ଫୋଲ୍ଡ କଲି, ପେପର ପେଷ୍ଟଟା ଫୋଲ୍ଡ କଲି। ଫୋଲ୍ଡ କଲା ପରେ ମୁଁ କ'ଣ କରିବି ଦେଖନ୍ତୁ, ଏଠି ଗୋଟେ ଆଗେ ସିଧା ଗାର ପକେଇଲି। ସିଧା ଗାର ପକେଇଲି। ମୁଁ କେତେ ନେବି? ମୁଁ କହିଥିଲି 3.5 ଇଞ୍ଚ। ଏଠି ଏଇଠୁ ନେବି 3.5 ଇଞ୍ଚ। ଲମ୍ବାଟା କେତେ ନେଇଛି ନା 7 ଇଞ୍ଚ। ଏଠି ମୁଁ ରଖିଲି 7 ଇଞ୍ଚ। ଏଟାକୁ ଆଗେ ଗୋଟେ ବକ୍ସ କରିବି। ଏଠି ବି ସିଧା ଗାର ପକେଇଦେଲି। ସିଧା ଗାର ପକେଇକି ଏଟାକୁ ଗୋଟେ ବକ୍ସ କରିବି ପ୍ରଥମେ। ଦେଖନ୍ତୁ, ଏଟା ବକ୍ସ ହେଇଗଲା। ବକ୍ସ ହେଲା ପରେ ଏଇ ଜାଗାରୁ ମୁଁ ଆସିବି ତଳକୁ 3 ଇଞ୍ଚ। ଏଇଠି 3 ଇଞ୍ଚ ଆସିଲି, ଏଇଠୁ ମୁଁ ଏମିତି ସେପ୍ ଦେଲି। ବାସ୍, ମୁଁ ଯେଉଁଠି ସେପ୍ ଦେଉଛି ସେଇ ଏଇ ଯେଉଁ ଗାର ଉପରେ, ଏଇ ଗାର ଉପରେ ଏକ୍ଜାକ୍ଟ ସିଲେଇ ଚାଲିବ, ବୁଝିଲା? ତାପରେ କ'ଣ କରିବି? ମୁଁ ଏପଟକୁ ମାର୍ଜିନ୍ ରଖିବି, 1 ଇଞ୍ଚ କରି ମାର୍ଜିନ୍ ରଖିଲି। ଏମିତି 1 ଇଞ୍ଚ କରିକି ମାର୍ଜିନ୍ ରଖିଦେବେ।
ହେଲା, ମୁଁ ବର୍ତ୍ତମାନ କ'ଣ କରିବି? ଏଟାକୁ କାଟିବି। ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ। ଦେଖିଲା ପରେ ଆପଣ ଆରାମସେ ପେପର ପେଷ୍ଟ ପକେଇକି ସିଲେଇ କରିପାରିବେ। ଦେଖେଇବି କେମିତି ସିଲେଇ ହେଉଛି ପେପର ପେଷ୍ଟରେ। ଏଇଟା ହେଇଗଲା। ତାପରେ କ'ଣ କରିବି? ଏଟାକୁ ନଉଟେଇ ଦେବି। ନଉଟେଇଲା ପରେ ଏଇ ଯେଉଁ ଗାରଟା ଦେଇଥିଲି, ସେପ୍ଟା ଦେଇଥିଲି, ସେଇ ସେପ୍ଟା ଏପଟରେ ଦେଖନ୍ତୁ ଛାପି ଯାଇଛି। ତାରି ଉପରେ ମୁଁ ଆଉ ଥରେ ଗାର ପକେଇଦେବି। ହେଲା, ଗାର ପକାଇଲା ପରେ ମୁଁ ଏଟାକୁ ଏମିତି କଲି। ଦେଖନ୍ତୁ, ଏଇଟା ଆସିଲା। ଏଇଟାକୁ ମୁଁ କପଡ଼ାରେ ପ୍ରଥମେ ଚିପକେଇବି, କପଡ଼ାରେ ଲଗେଇବି। ଲଗେଇଲା ପରେ ତାପରେ ହେଉଛି ଆଗକୁ ଷ୍ଟିଚ୍ କରିବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ କପଡ଼ା ଉପରେ ରଖିଲି। ରହିଲା ପରେ ୟା ଉପରେ ଆଇରନ୍ ଦେଇଦେବି। ହଁ, ଆଇରନ୍ କରିଦେଲି କପଡ଼ା ସହିତ। ତାପରେ ମୁଁ ଉପର ପଟଟା ସମାନ କରି କାଟିଲି। ଉପର ପଟଟା ସମାନ କରି କାଟିଦେଲି। ବାକି ଏଇ ଯେଉଁ ଦୁଇ ପଟ ରହିଲା, ହାଫ୍ ହାଫ୍ ଇଞ୍ଚ ରଖିକି ବାକି କାଟିଦେବି। ଦେଖନ୍ତୁ, ଷ୍ଟିଚ୍ କରିବି। ହଁ, ଏମିତି ଫୋଲ୍ଡ କରି ଚାରିପଟ ଯାକ ଷ୍ଟିଚ୍ କରିଦେବି। ଚାରିପଟ ଷ୍ଟିଚ୍ କଲି। ଷ୍ଟିଚ୍ କଲା ପରେ ମୁଁ ଏଟାକୁ ଏମିତି ଦୁଇ ଫୋଲ୍ଡ କରିବି। ଦୁଇ ଫୋଲ୍ଡ ସମାନ କରିବି। ସମାନ କରିକି ଯେଉଁଠି ମିଡ଼ିଲ୍ ଆସିଲା, ମିଡ଼ିଲରେ ଏଠି ଗୋଟେ କଟ୍ ଲଗେଇବି। ଏମିତି କଟ୍ ଲଗେଇଲି। ଏଇଟା କଟ୍ ଲାଗିଲା। ତାପରେ ଏଟାକୁ ଡିଜାଇନ୍ ପିସ୍ଟା ଆଣିବି, ଏଟାକୁ ଏମିତି ରଖିବି। ଦେଖନ୍ତୁ, ଇଏ ଡିଜାଇନ୍ ରହିଲା ଉପରକୁ, ଏଟାକୁ ୟାର ଯେଉଁ ସାମ୍ନାଟା ଏମିତି ରହିଲା। ଏଟା ଦେଖନ୍ତୁ ମୁଁ କେମିତି ଲଗାଉଛି। ଏଟାକୁ ଏମିତି ରଖିବି। ଏମିତି ରଖିଲି। ରଖିଲା ପରେ ପିନ୍ ଲଗେଇବି। ପିନ୍ ଆପଣ ସବୁଥିରେ ଲଗେଇବେ। ପିନ୍ ଲଗେଇଲେ ପରଫେକ୍ସନ୍ ଆସିବ, ଷ୍ଟିଚ୍ଟା ଠିକ୍ ରହିବ। ବିନା ପିନ୍ରେ ଆପଣ ଯଦି ଷ୍ଟିଚ୍ କରିବେ, ଷ୍ଟିଚ୍ ହେଇପାରେ, କିନ୍ତୁ ଏପଟ ସେପଟ ହେଇପାରେ, ଚାନ୍ସ ଅଛି ଏପଟ ସେପଟ ହେବାର। ତେଣୁ ମୁଁ ପିନ୍ ଲଗେଇକି ମୁଁ ଷ୍ଟିଚ୍ କରିବି। ପିନ୍ ଲଗେଇଦେଲି। ପିନ୍ ଲଗେଇଲା ପରେ ମୁଁ ଗୋଟେ ଆଡ଼ୁ, ଗୋଟେ ସାଇଡ଼ରୁ ଏମିତି ଷ୍ଟିଚ୍ କରିବି। ଯେଉଁ ଗାର ଅଛି, ସେଇ ଗାର ଉପରେ, ଯେଉଁ ଗାର ମୁଁ ପକେଇଥିଲି, ସେଇ ଗାର ଉପରେ ମୁଁ ଷ୍ଟିଚ୍ କରି କରି ଚାଲିଲି। ଦେଖନ୍ତୁ, ହାଲକା ହାଲକା ଷ୍ଟିଚ୍ କରିବେ, ବେଶୀ ସ୍ପିଡ଼ କରିବେ ନାହିଁ, ଆରାମସେ କରିବେ। ପକେଇଦେଲି। ଷ୍ଟିଚ୍ ପକେଇଲା ପରେ କ'ଣ କରିବି? ଯେଉଁଠି ଷ୍ଟିଚ୍ ପଡ଼ିଲା, ତା ଭିତରକୁ ମୁଁ ହାଫ୍ ଇଞ୍ଚ ରଖିକି ଏମିତି କାଟିଦେଲି। ବାହାର କଲା ପରେ ଦେଖନ୍ତୁ, ମୁଁ ଏଇ ଚାରିପଟ ଯାକ ମୁଁ ଗୋଟେ ଗୋଟେ କଟ୍ ଲଗେଇବି। ଏମିତି କଟ୍ ଏମିତି ଲଗେଇବେ ଯେମିତି ସିଲେଇ ନ କଟିବ, ସିଲେଇ ପର୍ଯ୍ୟନ୍ତ ଲଗେଇବେ। ସିଲେଇ ଯେମିତି ନ କଟିବ ସେମିତି ଏମିତି ମୁଁ କଟ୍ ଲଗେଇଲି, ଲଗେଇଦେଲି। କଟ୍ ଲଗେଇଲା ପରେ ଦେଖନ୍ତୁ, ମୁଁ ଏଟାକୁ ନଉଟେଇକି ଏମିତି ନଖ ମାରିଦେବି। ଚାରିପଟରୁ ନଖ ମାରିଦେଲି। ନଖ ମାରିଲା ପରେ ଏଟାକୁ ଏମିତି ନଉଟେଇବି। ଏମିତି ନଉଟେଇଲି। ନଉଟେଇବା ପରେ ମୁଁ ପୁରା ଧାରରେ ଆଉ ଗୋଟେ ଷ୍ଟିଚ୍ ପକେଇବି। ପୁରା ଧାରରେ ଷ୍ଟିଚ୍ ନ ପକେଇଲେ କ'ଣ ହେବ, ଖୋଲିଯିବାର ଚାନ୍ସ ଅଛି। ଏ ଷ୍ଟିଚ୍ଟା ପକେଇଦେଲେ ଆଉ ଖୋଲିବନି, ସେ ପୁରା ମଜବୁତ ହେଇକି ରହିଲା। ଦେଖନ୍ତୁ ମୁଁ କେମିତି ଲଗାଉଛି। ତଳ ଉପର କପଡ଼ାକୁ ଆପଣ ଦେଖିକି ସମାନ ଭାବରେ ଫୋଲ୍ଡ କରିକି ପକାଉଥିବେ। ଆରାମସେ ପକେଇ ପକେଇ ଚାଲିଲେ କେତେ ସୁନ୍ଦର ଫିନିସିଂ ଆସିଲା। ତାପରେ କ'ଣ କରିବି? ଏପଟେ କ'ଣ ହେବ ନା, ଆପଣ ଏପଟେ ୟାକୁ ହେମିଂ କରିଦେବେ, ଚାରିପଟେ ହେମିଂ କରିଦେବେ, ହାତ ସିଲେଇ କରିଦେବେ। ତାପରେ କ'ଣ କରିବି? ଏଟାକୁ ଏମିତି ଫୋଲ୍ଡ କରିବି। ଫୋଲ୍ଡ କରି ୟାର ସେମିତି ମିଡ଼ିଲ୍ ବାହାର କରିବି। ଏଇଟା ହେଉଛି ମିଡ଼ିଲ୍। ମିଡ଼ିଲ୍ରୁ ମୁଁ ନେବି ଏଇଠୁ ନେବି କେତେ ନା 4.5 ଇଞ୍ଚ। ଦେଖନ୍ତୁ, 4.5 ଇଞ୍ଚ, ଏମିତି 4.5 ଇଞ୍ଚ ନେଲି, ଗୋଟେ ଦାଗ ମାଇଲି। ଦାଗ ମାଇଲା ପରେ ଏମିତି କପଡ଼ାଟାକୁ ଟେକିଲି। ଟେକିକି ଏପଟୁ ବି ସେଇ ଦାଗକୁ, ଏ ଦାଗ ଯେଉଁଠି ହେଇଛି ସେଇଠି ଏମିତି ଧରିକି ଏପଟରେ ଦାଗ ଦେଇଦେଲି। ଦାଗ ଦେଲା ପରେ ଏଇଠୁ ମୁଁ ଉପରକୁ କେତେ ନେବି ନା 5 ଇଞ୍ଚ। 5 ଇଞ୍ଚ ନେଇକି ଏମିତି ଦାଗ ଦେଇଦେଲି। ତାପରେ ଏଇ ଗାରଟାକୁ ସିଧା ଟାଣିଦେଲି ଦୁଇ ପଟକୁ, ଏପଟରୁ ହାଫ୍ ଇଞ୍ଚ, ଏପଟରୁ half inch, half inch, half inch ରଖି ସେ ଉପର ପଏଣ୍ଟ ସହିତ ମୁଁ ଏଟାକୁ ଜଏଣ୍ଟ କରିଦେଲି। ଦେଖନ୍ତୁ, ଏମିତି ଜଏଣ୍ଟ କଲି। ଏଟାକୁ ବି ୟା ସହିତ ଏପଟେ ଜଏଣ୍ଟ କରିଦେଲି। ଦେଖିଲେ? ସେମିତି ନଉଟେଇ ଦେବି ଏପଟେ। ପୁଣି ଏପଟୁ କେତେ ନେବି ନା ସେଇ 5 ଇଞ୍ଚ। ଏଟା 5 ଇଞ୍ଚ ନେଲି। ନେଇକି ସିଧା ଗାର ଗୋଟେ ଟାଣିଲି। ସେଇ ଦାଗରୁ ଉଭୟ ସାଇଡ଼କୁ ହାଫ୍ ହାଫ୍ ଇଞ୍ଚ ମୁଁ ଏମିତି ଯେଉଁଟା ଏଇଟା ଦେଖନ୍ତୁ, ଏଇଟା ପ୍ଲେଟ୍ ଦାଗ ହେଇଗଲା। ପ୍ଲେଟ୍ ହେଲା ପରେ ଦେଖନ୍ତୁ, ମୁଁ ଆଗେ ପ୍ଲେଟ୍କି ସିଲେଇ କରିବି। ଆଗ ପ୍ଲେଟ୍କି ସିଲେଇ କରିବି। ଦେଖନ୍ତୁ, ପ୍ଲେଟ୍ ସିଲେଇ କରିବେ, କପଡ଼ାଟାକୁ ଧରିକି କରିବେ, କାରଣ ଭିତର କପଡ଼ା ଓ ଅସ୍ତର କପଡ଼ା ସ୍ଲିପ୍ କରିବାର ଚାନ୍ସ ଅଛି। ତେଣୁ କପଡ଼ା ଧରିକି କରିବେ। ଦେଖନ୍ତୁ, ଏପଟ ପ୍ଲେଟ୍ ଦେଇଦେଲି, ସେମିତି ଏପଟ ବି ପ୍ଲେଟ୍ ଦେବି, ଦେଇଦେଲି। ଦେଖନ୍ତୁ, ପ୍ଲେଟ୍ ଦେଇଦେଲି। ତାପରେ ଆପଣ ଏପଟରୁ ପଟି ଲଗାଇଦେବେ। ପଟି ଲଗେଇକି ସେପଟକୁ ଫୋଲ୍ଡ କରିଦେବେ। ଯେମିତି ନର୍ମାଲି ଆପଣ ପଟି ଲଗାନ୍ତି, ପଟି ଲଗାଇଦେବେ। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା। ମୁଁ କହିଥିଲି ଆପଣଙ୍କୁ ବ୍ୟାକ୍ ପିସ୍ଟା ଦେଖିବି। ଫ୍ରଣ୍ଟ ପିସ୍ ତ ମୁଁ ସବୁ କାଟିକି ଜଏଣ୍ଟ କରି ରଖିଛି, ଅସ୍ତ୍ର ସହିତ ଜଏଣ୍ଟ କରି ସବୁ ରଖିଛି। ଆପଣ ଯେମିତି ନର୍ମାଲ୍ ଆଟାଚ୍ କରିବା କଥା, ଷ୍ଟିଚ୍ କରିବା କଥା, ଫ୍ରଣ୍ଟ ପିସ୍ ଷ୍ଟିଚ୍ କରି ବ୍ଲାଉଜଟିକି ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବେ। ବୁଝିଗଲା? ତେଣୁ ମୁଁ ଦେଖେଇଥିଲି, ୟାର କଟିଂ ଦେଖେଇଥିଲି, ବର୍ତ୍ତମାନ ଏଇଟା ବ୍ୟାକ୍ ପିସ୍ଟା ଷ୍ଟିଚିଂ ଦେଖେଇଲି। ଆଉ ମୋ ଭିଡ଼ିଓ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଟିକେ ସେୟାର କରିଦେବେ। Thank you, thank you very much.